ଆଦର୍ଶ, ଆମର ଏଠି ଗଣେଶ ପୂଜା ଡେକୋରେସନ୍ ପାଇଁ ମୁଁ ମାଳବିକା ଡେକୋରେଟରଙ୍କୁ କଣ୍ଟ୍ରାକ୍ଟ ଦେଇଛି। ତୁ ଗୋଟେ କାମ କର, ଆଗେ ସେ ପିଲାମାନଙ୍କୁ ଏଠିକି ପଠେଇ ଦେଇ ତାପରେ ମୂର୍ତ୍ତି ଆଣିବା ପାଇଁ ଯିବୁ। ଆଗେ ଡେକୋରେସନ୍, ତାପରେ ମୂର୍ତ୍ତି।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। I will handle it.
ଖୁଡ଼ିମା, ଗଣେଶ ଭଗବାନଙ୍କ ପାଇଁ ଆମକୁ ଲଡୁ ତିଆରି କରିବାକୁ ପଡ଼ିବ। ଆସନ୍ତୁ, ଆ ଭିତରେ ଆମେ ଲଡୁ ତିଆରି କରିଦେବା।
ଘରେ ଲଡୁ ଫଡୁ କିଛି ବି ତିଆରି ହେଇପାରିବନି। ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ମାର୍କେଟରୁ ଦାମୀ ଦାମୀ ମିଠା ଆଣିଛି।
ପଲ୍ଲବୀ, ତୁ ଆଉ ଦିଦି ଯେଉଁ ସବୁ ମିଠା କିଣିକି ଆଣିଥିଲ, ଯା ସେସବୁ ନେଇ ଆ।
ଆଜ୍ଞା ମାମା। ମାମା, ଠାକୁରଙ୍କ ଭୋଗ ପାଇଁ ଯେଉଁ ସବୁ ମିଠା ଆସିଥିଲା ସେଗୁଡ଼ାକ ଫ୍ରିଜରେ ନାହିଁ, ଆଉ ଫୁଲମାଳ ବି କିଏ ନେଇଯାଇଛି।
କ'ଣ ହେଲା? ତୁ ସିଓର ତ ସେସବୁ ଫ୍ରିଜରେ ରଖିଥିଲୁ?
ହଁ ମାମା।
ଦେଖିଲୁ ତ ମାୟା, ଇଏ ହେଉଛି ତୋ ବୋହୂର ଅସଲ ରୂପ। ଇଏ କେବେ ବି ଚାହୁଁନି ଏ ଘରେ ମୋ ହିସାବରେ ପୂଜା ହଉ ବୋଲି। ଆରେ ଚାହିଁଛୁ କ'ଣ? ଯା, ସେସବୁ ଖୋଜିକି ଆଣେ।
ବଡ଼ମା, ମାଳ, ମିଠା ଆଉ ଡେକୋରେସନ ଫୁଲ ସବୁ ରୁବି ଆଣ୍ଟିଙ୍କ ରୁମରେ ଅଛି।
କ'ଣ ହେଲା? ମୋ ରୁମ୍ରେ ସେସବୁ ମୋ ରୁମ୍କୁ କେମିତି ଆସିବ? ଆଚ୍ଛା ଆଚ୍ଛା, ବୁଝିଲି। ସମସ୍ତଙ୍କ ସାମ୍ନାରେ ମୋତେ ବଦନାମ କରିବା ପାଇଁ ପଲ୍ଲବୀ ଜାଣି ଶୁଣି ଏମିତି ପ୍ଲାନ୍ କରିଛି।
ପଲ୍ଲବୀ ଏସବୁ କେତେବେଳେ କଲା?
କାଲି ରାତିରେ। କାଲି ରାତିରେ ମୁଁ ଜଲ୍ଦି ଖାଇ ପିଇ ଶୋଇପଡ଼ିଥିଲି। ରାମାୟଣ ପଢ଼ିବା ବାହାନାରେ ପଲ୍ଲବୀ ମୋ ରୁମ୍କୁ ଆସି ମିଠା, ମାଳ, ଫୁଲ ସବୁଯାକ ସେଇଠି ରଖି ଚାଲି ଆସିଛି।
ମାମା, ଆପଣ ଏସବୁକୁ ଟିକେ ଛୁଅନ୍ତୁ ତ। ଦେଖନ୍ତୁ, ଏସବୁ ହାତକୁ ଏବେ ବି ଥଣ୍ଡା ଲାଗୁଛି। ଏଥିରେ ଏବେ ବି ମଶ୍ଚର ଜମା ହେଇକି ଅଛି। ତାମାନେ ଆଜି ସକାଳୁ ତାକୁ ଫ୍ରିଜରୁ ବାହାର କରାହେଇ ନେଇ ରୁବି ମାଉସୀଙ୍କ ରୁମ୍ରେ ରଖାହେଇଛି।